ତେବେ ଏ ବର୍ଷର ଶେଷ ସୂର୍ଯ୍ୟପରାଗ ସୋମବାର ଅର୍ଥାତ୍ ଡିସେମ୍ବର 14 ତାରିଖରେ ହେବାକୁ ଯାଉଛି। ତେବେ ଏହି ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବ ଏବଂ କେଉଁ ସମୟରେ ଛାଡ଼ିବ, କେଉଁ କେଉଁ ରାଶିମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସୂର୍ଯ୍ୟପରାଗର ଶୁଭ ପ୍ରଭାବ କର୍କଟ, ତୁଳା, ଧନୁ ଏବଂ କୁମ୍ଭ ଆଦି ଚାରିଟି ରାଶି ଉପରେ ଅନୁଭୂତ ହେବ। ଅପରପକ୍ଷରେ ଅନ୍ୟ ରାଶିଙ୍କ କ୍ଷେତ୍ରରେ କେତେକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଆଉ ପରାଗ ସମୟରେ ମାତା ଦୁର୍ଗାଙ୍କର ମନ୍ତ୍ର ଜପ କରିବା ସହିତ ଗଣେଶଙ୍କୁ ଲାଲ ସିନ୍ଦୁର ଲାଗି କଲେ ସୁଫଳ ମିଳିବ। ତେବେ ଡିସେମ୍ବର 14ରେ ଅମାବାସ୍ୟା ତିଥିରେ ରାତିରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ହେବାକୁ ଯାଉଛି। ବିଛା ରାଶି ଜ୍ୟେଷ୍ଠ ନକ୍ଷତ୍ରରେ ଏହି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ସମ୍ପନ୍ନ ହେବ। ସୂର୍ଯ୍ୟପରାଗ ଖାଲି ଆଖିରେ ଦେଖିବା ଉଚିତ ନୁହେଁ, ଆଖିକୁ କ୍ଷତି ପହଞ୍ଚାଇପାରେ। ସୂର୍ଯ୍ୟପରାଗ ସମୟରେ ଛୁରୀ ଏବଂ ଛୁରୀ ପରି ତୀକ୍ଷ୍ଣ ଧାର ବସ୍ତୁ ବ୍ୟବହାର କରନ୍ତୁ ନାହିଁ। ଆଉ ଏହି ସମୟରେ ଖାଦ୍ୟ ଏବଂ ପାଣି ନେବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଦେଇଥିବା ସୂଚନା ଅନୁସାରେ ବର୍ଷର ଏହି ଶେଷ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 3 ମିନିଟ୍ରେ ଆରମ୍ଭ ହୋଇ ରାତି 12ଟା 30 ମିନିଟ୍ରେ ଶେଷ ହେବ। ରାତି 9ଟା 43 ମିନିଟ୍ରେ ଏହା ସର୍ବାଧିକ ସଂଗଠିତ ହେବ ବୋଲି କୁହାଯାଉଛି।